କିସଟା ଦେଖିଥିବେ, ଏଇଟା କିସଟା କୁହନ୍ତୁ ନା, କମେଣ୍ଟରେ କୁହନ୍ତୁ ଏଇଟା କିସଟା। ଗାଈ ସାଇଡ଼୍ରେ ଉଡ଼ୁଛି, ମୁଁ ଦେଖିଥିଲି, ନୋଟିସ୍ କଲି। ବର୍ଷା ପକଉଛି ବହୁତ ଜୋର ହେଲା, ବାକି ଜଣାଯାଉନି, ହାଲକା ହାଲକା ଜଣାଯାଉଛି। କାଲିକା ବ୍ଲଗ୍ଟା ଆପଣମାନେ ଦେଖିଥିବେ ଯେ ବର୍ଷା ହେଉଥିଲା, ପାଣିକେ ପଡ଼ି ପଡ଼ି ମାନେ କ୍ୟାମେରାଟାରେ ଧୁନ୍ଦଲା ଟିକେ ଦେଖାଯାଉଥିଲା ହେଲା। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ଯେମିତିକି ଆଜିକା ବ୍ଲଗ୍ରେ ଆମେ ଏକାଆଡ଼େ ବୁଲାବୁଲି ଯିବାନି, ଆଉ ଆଜି ବର୍ଷା ଫର୍ଷା ବି ହେଉଛି। ତ ମାତ୍ର ରହିଲା ଆଉ 2 ଦିନ ରଥ। ଆମର ଏଠି ଶନିବାର ରଥ, କାଲି ହେଉଛି ଶୁକ୍ରବାର, କାଲି ହେଉଛି ପୁରୀରେ ରଥ, ଠିକ୍ ଅଛି। ତ ଆମର ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର କ୍ଷେତ୍ର, କାଲି ପହଣ୍ଡି ଅଛି, ପରଦିନ ଆମ ରଥଯାତ୍ରା, ମାନେ ଶନିବାର ଦିନ ହେଲା। ତ କାଲି ହେଉଛି ପୁରୀରେ ରଥଯାତ୍ରା, ଠିକ୍ ଅଛି। ତ ଆଜି କୁଆଡ଼େ ଆଉ ଏତେ ବୁଲାବୁଲି ଯିବାନି। ତ ଆଜି ବର୍ଷା ଫର୍ଷା ଦେଉଛି। ତ ଆଜି ହେଲା ଗୁରୁବାର, ସେଇପାଇଁ ଆଜି କିଛି କୋଣରେ ଟିକେ ଠିଆ ହେଇକି ବ୍ଲଗ୍ କରୁଛି। ଆଉ ଦେଖନ୍ତୁ, ବର୍ଷା ଦେଉଛି ବୋଲେ କୋଣ ପାଖରେ ଠିଆ ହେଇକି ବ୍ଲଗ୍ଟା ଷ୍ଟାର୍ଟିଂ ଚାଲିଛି ହେଲା। ତ ଦେଖନ୍ତୁ ସିଆଡ଼କା ମଜାଟା ପୁରା ବର୍ଷା ଟିକେ ହେଉଛି, ଦେଖନ୍ତୁ, ତାପରେ କଥା ହେବା ହେଲା। ଏ ଦେଖନ୍ତୁ ଗେସ୍, ବର୍ଷା ମଞ୍ଜାରାଟା କିଛି ଏମିତି ପଡ଼ୁଛି ହେଲା। ବର୍ଷା ପକଉଛି ବହୁତ ଜୋର ହେଲା, ବାକି ଜଣାଯାଉନି, ହାଲକା ହାଲକା ଜଣାଯାଉଛି। ଏଇନା ଟିକେ ହାଲକା ବି କମିଯାଇଛି ହେଲା। ତ ଦେଖନ୍ତୁ, ଜଣାଯାଉଥିବ ପୁରା କ୍ଲିଅରରେ। ଅନ୍ଧାରଟା ଦେଖନ୍ତୁ, ଏମିତି କିଛି ଅନ୍ଧାର ହେଇଛି, ରିଅଲଟା ହେଉଛି ଏମିତି ଅନ୍ଧାର ହେଇଛି। ଗୋଟେ ଲାଇଟ୍ଟା ଦେଇ ଦେଇଥିଲି ନା, ସେଇପାଇଁ ଜଣାଯାଉଥିବନି ଆପଣଙ୍କୁ। ଦେଖନ୍ତୁ ହେଲା। ତ ଚାଲନ୍ତୁ କଥାବାର୍ତ୍ତା ହେବା ଆଉ ରଥ ବିଷୟରେ ଟିକେ କଥାବାର୍ତ୍ତା ହେବା ହେଲା। ତ ଦେଖିଲେ ଏମିତି କିଛି ବର୍ଷା ହେଉଛି ଆଉ ଚାଲିଛି। ଆଉ ବର୍ଷାରେ ତ ଆଜି କହିବନି, କାମ ଯାଇପାରିବିନି ନାହିଁ, କାହିଁକିନା ଆଜି ଆମର ଧନପୁର ହାଟ ପାଖରେ। ତ କାଲି ଥିଲା, ମାନେ ଗଲା କାଲି ଥିଲା ଆମର ରଙ୍ଗାମାଟିଆ। ଆମର ବୁଧବାର ଦିନ ହେଉଛି ରଙ୍ଗାମାଟିଆ ଆଉ ଶନିବାର ଆଉ ମଙ୍ଗଳବାର ଗୋଟେ ଦିନ ବାଲଟିଆ, ଆଉ ଧନପୁର ହେଉଛି ରବିବାର ଆଉ ଗୁରୁବାର। ଆଉ ଶୁକ୍ରବାର ଦିନ ଆମର ପଡ଼ିଆଟିଆ ଯାଇବି କି ନ ଯାଇବି ହେଲା। ତ କାଲି ତ ଛୁଟି ନେଇଯିବି ପୁରା, ଶୁକ୍ରବାର ଅଛି, କାଲି ଛୁଟି ନେଇଯିବି। ଆଉ କାଲି ଆମେ ସକାଳେ କାଲି ଯିବି, ସେଇ ଯେଉଁ ବ୍ଲକଟା ମାନେ କାଲି କରତେ ଯିବି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର, ମାନେ ଆମର ବାରିପଦାରେ ଯେଉଁ ଜଗନ୍ନାଥ ମନ୍ଦିର ହେଲା। ତ ସେଠୁ ଆମେ ଯିବା ଯେ କାଲି ବ୍ଲକଟା କରିବି, ସେଟା ଦେଖିବେ କେମିତି ସବୁ ରଙ୍ଗୋଲି ଫଙ୍ଗୋଲି ହେଲା, କେମିତି ସବୁ କାଲି ପହଣ୍ଡି ଅଛି ନା, ତ କେମିତି ରଙ୍ଗୋଲି ହେଇଛି, କେମିତି ରଙ୍ଗୋଲିଟା ଆପଣ ଦେଖିଥିଲେ, ହେଲେ ବି କାଲି ଦେଖାଉ ଭଲସେ ଆଉଥରେ। ତ ରଥ କେତେ କମ୍ପ୍ଲିଟ୍ ହେଇଗଲା, ସରିଗଲାନି, ପୁରା କମ୍ପ୍ଲିଟ୍ ହେଇଛି। ତ କାଲି ପହଣ୍ଡି ଅଛି, କାଲି ଠାକୁର ବାହାରିବେ, ଠିକ୍ ଅଛି। ତ ଠାକୁର ବାହାରିବେ ଆଉ ତାଙ୍କ ରଥ ଯାତ୍ରାରେ ମାନେ ରଥ ଇଏରେ ବାହାରିବେ, ଠିକ୍ ଅଛି। ତ ସେମାନଙ୍କୁ କାଲି ଠାକୁରଙ୍କୁ ବସାଯିବ ତାଙ୍କର ମାନେ କ'ଣ କହିବି ରଥରେ ହେଲା ଠାକୁରଙ୍କୁ। ତ ସେଇ ପାଇଁ କାଲି ଯିବା, ଆଉ କାଲି 3-4 ଜଣ ଖଣ୍ଡେ ଯିବା, ବ୍ଲଗ୍ କରି ଆସିବା। କାଲି ପ୍ରାକ୍ଟିସ୍ ବି ଅଛି, ଆଜି ପ୍ରାକ୍ଟିସ୍ କରିଥାନ୍ତେ ବୋଲି ବର୍ଷା ତ ଦେଉଛି, ଆଉ ଫ୍ଲିପ୍ ପ୍ରାକ୍ଟିସ୍ ହେଇନି, ଖାଇ ଖାଇ ପେଟ ଫେଟ ବଢ଼ିଗଲାନି। ଆଉ ଫ୍ଲିପ୍ କେମିତି ମାରିବ, ବାକି ମାରବା, ରିଲ୍ସ ଫିଲ୍ସ ବନେଇବା ହେଲା। ତ ଏମିତି କିଛି ଚାଲିଛି। ଆଉ ଆପଣମାନେ କେଠୁ କେଠୁ ଆସିବେ ନିଶ୍ଚୟ କମେଣ୍ଟଟା କହିବେ, କେତେ ଦୂର ଦୂରରୁ ଆପଣମାନେ ଆସନ୍ତୁ ଆଉ କେତେ ଦୂର ଦୂରରୁ ବ୍ଲଗ୍ ଦେଖୁଛନ୍ତି, ମାନେ କେଉଁ କେଉଁ ଜିଲ୍ଲାରୁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି, ଆପଣ ନିଶ୍ଚୟ କହିବେ ହେଲା। ତ ଆମର ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବହୁତ ବଢ଼ିଆ, ଠିକ୍ ଅଛି। ମାନେ ଆମର ଫାଷ୍ଟ ହେଉଛି ପୁରୀ, ତାପରେ ହେଉଛି ଆମର ବାରିପଦା। ତାପରେ ଏଇଥର ଗାଇସ୍ ଆଉ ଗୋଟେ ବଢ଼ିଆ ଖୁସି ଖବର, ତ ଦୀଘାରେ ବି ମଧ୍ୟ ଜଗନ୍ନାଥ ମନ୍ଦିର ବନା ହେଇଛି, ବହୁତ ବଡ଼ ହେଲା, ବହୁତ ବଡ଼ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଭିଡ଼ିଓରେ ମଧ୍ୟ ଦେଖିଥିଲି, ଆଉ ମୁଁ ସଦାବେଳେ ବି ରିସର୍ଚ୍ଚ କରିଥାଏ ନା, ସବୁ ଦେଖିକି ଥାଏ ଭିଡ଼ିଓ ଫିଡ଼ିଓ, କ'ଣ ଭିଡ଼ିଓ ନୂଆ ଆସିଲା ହେଲା, ତ ସବୁ କିଛି ଦେଖୁଥାଏ। ତ ଦେଖତେ ପାଇଥିଲି ଗୋଟେ ଭାଇଟା ଗୋଟେ ଛାଡ଼ିଥିଲେ, ହିନ୍ଦୀ ବ୍ଲଗରଟା, ତ ସେ ଛାଡ଼ିଥିଲେ, ଦେଖିଥିଲି ମୁଁ ସେଇ ଭିଡ଼ିଓଟା, ଆଉ ବଢ଼ିଆ ହେଇଛି। ତ ମା କହିଥିଲା ନେଇକି ଯିବା ଆମେ, ମାନେ ଆମ ଘର ଲୋକ ସମସ୍ତେ ଯିବା କହିଥିଲେ। ତ ଦେଖିବା ଆଉ 2 ମାସ ପରେ ଯିବା, ଆମେ ବି ବୁଲି ଆସିବା ଦୀଘା ଆଡ଼େ। ଆଉ ଏଇନା ତ ରଥ ଅଛି, ଯାଇ ହେବନି ନା, ଠିକ୍ ଅଛି। ରହ, ମୁଁ ଟିକେ ହାତରେ ଧରେ, ହାତ ବଥା ହେଲା। ତ ଗାଈ ସେମିତି କଥା। ଆଉ ଦେଖନ୍ତୁ ବର୍ଷା ଏଇନା ବି ଚାଲିଛି ପୁରା ହେଲା, ବର୍ଷା ପକାଉଛି, ମୁଁ ସେ ପାଇଁ ଗୋଟେ କୁଣ୍ଡରେ ଠିଆ ହେଇକି ବ୍ଲଗ୍ଟା କରୁଛି। ଆଉ ଦେଖନ୍ତୁ ବର୍ଷା ହେଉଛି, ବର୍ଷା ଭାଇ ଯାହା ବି କୁହ, ବର୍ଷାରେ ମୁଣ୍ଡ ଖରାପ ହେଇଯାଏ। ଯଦି ରଥ ଦିନ ନ ଗାଇସ୍ ବର୍ଷା ନ ହେଇଛି ନା, ତାହେଲେ ପ୍ରୋବ୍ଲେମ୍ ହେଇଯିବ ପୁରା ହେଲା। ରଥ ଦିନ ଯଦି ନ ବର୍ଷା ହେବ ତାହେଲେ ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଅଛି। ତ ଏମିତି କଥା। ଆଉ ଆମର ତ ସମସ୍ତେ ପିଲା ସବୁ କାମ ଫାମ ପଳେଇଛନ୍ତି, ଠିକ୍ ଅଛି, କାମ ପଳେଇଛନ୍ତି। କିଏ ତାର ଏଇନା ତାଙ୍କର କାମ ଥାଏ ନା, ଆମର ସବୁ ବହୁତ ପିଲା ହାଟ ଯାଆନ୍ତି, ମାନେ ଧର ଦୀପକ ହଉ, ସିପୁ ହଉ, ଟୁଆଁ ହଉ କି ଡାମରା, ଡାମରା ସେ ଅଲଗା କାମ ଯାଉଛି ନା ପବନ ସାଙ୍ଗରେ, ଇଏ ପବନ ସାଙ୍ଗରେ ସେ ଯାଉଛନ୍ତି କାରୱାସ୍ କରିତେ ହେଲା, ମାନେ କାରୱାସ୍ ପଏଣ୍ଟକୁ ଯାଉଛନ୍ତି। ତ ସେଇ କାମ ଯାଉଛନ୍ତି ପବନ ଆଉ ଏଇ ଡାମରା। ତାପରେ ପବନର ଆଜି ତାର ପଇସା ମିଳିବ, ତାର ଆଜି 7 ଦିନ ହେବ ବୋଧେ ହେଲା, ତ ପଇସାଟା ମିଳିବ। ଆଉ ସେମାନେ ୱାସ୍ ପଏଣ୍ଟରେ କାମ କରନ୍ତି, ତ ସେମାନେ 2 ଦିନ ଛୁଟି ନେବେ। ଆଉ ଦୀପକ ତ ସେ ବି ହାଟ ଯାଇ ତାଙ୍କର ମାଲିକ ସାଙ୍ଗରେ, ଦୀପକ, ଟୁଆଁ, ପେଟ୍ରା, ତାଙ୍କ 3 ଜଣ ହେଉଛି ଗୋଟେ ମାଲିକ ସାଙ୍ଗରେ ହେଲା। ଆଉ ସିପୁ ତାର ଅଲଗା, ଗୋଟେ ଅଲଗା ମାଲିକ, ଆଉ ମୁଁ ମୋର ଅଲଗା ମାଲିକ। ଆଉ ରଳିଆ ଆଗରୁ ରଳିଆ ଠୁଳୁ ଯାଉଥିଲେ, ତ ସେମାନେ ନା ବାହାରି ଯାଇଛନ୍, ଠୁଳୁ ତାର ନା ବୁରା କାମ ଯାଇ, ଆଉ ରଳିଆ ସେ।
ସେ ତ ଜାଣିଛ, ଚିକେନ୍ କାଟତେ ଯାଇ। ଆଉ ତାର ଇନଷ୍ଟାରେ ଟିକେ ଭଲ ଆଇଡ଼ି ମାନେ ଭାଇରାଲ୍ ଚାଲିଥିଲା। ମୋଠୁ ପାର ହେଇଛି ଗାଇସ୍ ଫଲୋଅର୍ସ। ମୋର ଥିଲା 1784 34, ତାର ହେଇଛି 1893, ମାନେ ମୋର ତ କ୍ରସ୍ କରିଦେଇଛି। ତ ଭାଇରାଲ୍ ଯାଉଛି ନା ତାର, ବଢ଼ିଆ ବଢ଼ିଆ ଏଡ଼ିଟିଂ କରୁଛି ଭିଡ଼ିଓକା। ତ ତା ସାଙ୍ଗରେ କଥା ହେବା ଆଉ ଟିକେ ସିଆଡ଼େ ଯିବା ଭାବୁଛି ଟିକେ। ଆଉ ବେଶୀ କିଛି କହିବାର ନାହିଁ। ଆଉ ପୁରୀରେ କାଲି ଆମେ ଦେଖବା ଟିଭିରେ, ମୋବାଇଲରେ କାଲି ଲାଇଭ୍ ଚାଲିବ, କାଲି ଦେଖବା ଆମେ ଆଉ କେମିତି ସେଠି ରଥ ଟାଣା ହେଉଛି। ତାପରେ ଆମର ତ ତାପରେ ଦେଖିବେ ଆଉ ବ୍ଲଗ୍ଟା ଛାଡ଼ିବି ଯେଦିନ ଫାର୍ଷ୍ଟ ଦିନ ରଥଟା ହେବ, ସେଦିନ ଡାଇରେକ୍ଟ ଭିଡ଼ିଓଟା କରିବି, ଡାଇରେକ୍ଟ ରାତିରେ ଆସିକି ଆପଣଙ୍କୁ ଅପଲୋଡ଼ ହେଇଯିବ 5ଟା 6ଟା ବେଳକୁ, ଠିକ୍ ଅଛି। କାରଣ ସେଦିନ ମୁଁ ଦିନ ବେଳେ ରହିବିନି, ଟୋଟାଲ୍ ସେଇଠି ଥିବି, ତ ଲେଟ୍ ହେବ ଭିଡ଼ିଓ ଅପଲୋଡ଼ ହେଇତେ, ବାକି ଜଲ୍ଦି ହେଇଯିବ, ଠିକ୍ ଅଛି। ଲେଟ୍ କରବାର ନାହିଁ, ମୁଁ ଅପଲୋଡ଼ ବହୁତ ଜଲ୍ଦି କରିବି, 5ଟା 6ଟା ଭିତରେ ଅପଲୋଡ଼ କରିଦେବି, ଠିକ୍ ଅଛି। ଆପଣମାନେ ବାସ୍ ସେୟାର ଫେୟାର କର, କମେଣ୍ଟ ଫମେଣ୍ଟ କର, ଲାଇକ୍ ଫାଇକ୍ କର, ଦବେଇକି ପୁରା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିକି ଦବେଇ ଦେଇକି ଆପଣ ଯାହା କରିବେ ଆଉ ହେଲା। ତ ଏତିକି ସବୁ କହୁଛି। ଆଉ ନା ବର୍ଷା ଝିପିରି ଝିପିରି ତ ଚାଲିଛି। ତ ଦେଖିବେ ଅପଡ଼େଟ୍ରେ କ'ଣ କ'ଣ ଆସୁଛି, ମୁଁ ଡେଲି ଅପଡ଼େଟ୍ ଏମିତି ଆସୁଥିବ। ଆଉ ଏନା ରିଚାର୍ଜ କରିନେବି, ଜଲ୍ଦି ରିଚାର୍ଜ ପକେଇବି, କାମ ପଛେ 2 ଦିନ ଯିବି, 2-3 ଦିନ ଗଲେ ମୋର 2 ଦିନ ଗଲେ ପଇସା ହେଇଯିବ, ଠିକ୍ ଅଛି। ଆରାମସେ ମୋର ପଡ଼େ 350 ଟଙ୍କା, 2 ଦିନ ଗଲେ ଗନେ କାମ ମୋର ଆରାମସେ ପଇସା ହେଇଯିବ। ତ ନା ଆଉ ଲେଟ୍ କରିବିନି, ଏନା ଭିଡ଼ିଓ ପୁରା ପଡ଼ି ଚାଲିଥିବ, ଠିକ୍ ଅଛି। ଆଉ ବିଟେକ୍ ବି ତ କରିବି ଜାଣିଥିବେ ହେଲା। ତ ଫର୍ମ ସବୁ ଇଏ କରାହେଇଛି, ଖାଲି ପରୀକ୍ଷାଟା ଗୋଟେ ଦିଆଯାଏ, ସେ ପରୀକ୍ଷାଟା ଦେନେ ଯାଇକି କନଫର୍ମ ହେବ ଯେ ମୁଁ ଆଡ଼ମିସନ୍ ନେବି ନା ନାହିଁ ହେଲା। ତ ସେଟା ମେସେଜ୍ ତ ଆସିନି, ସାର୍ ଫୋନ୍ ମାରି କହିବେ, ମେସେଜ୍ ଆସିବ, ଠିକ୍ ଅଛି। ତ ସେମିତି କଥା ରହିଲା ଆମର। ତାହେଲେ ବାରିପଦା, ମୟୂରଭଞ୍ଜ ବାରିପଦାରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କେମିତି ରଥ ପାଳନ ହେବ, ସେଟା ଆପଣମାନେ ଭିଡ଼ିଓରେ ବହୁତ ଜଲ୍ଦି ଦେଖିବେ। ଆଉ ବହୁତ ଲୋକ ଭିଡ଼ିଓ ଛାଡ଼ିବେ ବହୁତ, ବାକି ମୁଁ ବି ଛାଡ଼ିବି, ମୁଁ ବି ଭାଇ ପଛରେ ନାହିଁ, ମୁଁ ବି ଛାଡ଼ିବି, ଜଲ୍ଦି ଛାଡ଼ିବି ହେଲା। ତ ଆପଣମାନେ ନିଶ୍ଚୟ କହିବେ କେମିତି ହେଇଥିଲା ଆମର ବାରିପଦା ରଥଯାତ୍ରା। ଆଉ ପୁରୀର ବି ଦେଖିବେ, ପୁରୀରେ କିଏ ଯାଉଛ ଯଦି ନିଶ୍ଚୟ କମେଣ୍ଟ କରିଦେବ, ପୁରୀକୁ କିଏ କିଏ ଯାଇଛ ହେଲା। ମୋ ଭିଡ଼ିଓରେ, ଏଇ ଭିଡ଼ିଓରେ କମେଣ୍ଟ କରିଦେବ। ମୁଁ ଏଇନା ଭିଡ଼ିଓଟା ଅପଲୋଡ଼ କରିଦେଉଛି, ଆଉ ଲେଟ୍ କରବାର ନାହିଁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବା। ତାପରେ ଟିକେ ଦେଖନ୍ତୁ, କାଲକା ବ୍ଲଗ୍ଟାରେ ଆପଣମାନେ ଦେଖିଥିବେ ଯେ ବର୍ଷା ହେଉଥିଲା, ପାଣିକେ ପଡ଼ି ପଡ଼ି ମାନେ କ୍ୟାମେରାଟାରେ ଧୁନ୍ଦଲା ଟିକେ ଦେଖାହେଉଥିଲା ହେଲା। ତ ଆଜି ବି ସେମିତି ବର୍ଷା ହେଉଛି, ଦେଖନ୍ତୁ ହେଲା, ଏମିତି ସବୁ କିଛି ବର୍ଷା ଚାଲିଛି, ପୁରା ଝିପିରି ଝିପିରି ତ ହେଉଛି। ଆଉ ଆପଣ ପୁରା କ୍ଲିୟର ଯାଏ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ମଧ୍ୟ କେ ସାଇଡ଼୍ରେ ଠିଆ ହେଇଥିଲି କ'ଣ, ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ଠିଆ ହେଇକି ଭିଡ଼ିଓ କରୁଥିଲି, ଏଇ ସାଇଡ଼୍ରେ ଏଇଠି ଠିଆ ହେଇକି ଭିଡ଼ିଓ କରୁଛି, ଠିକ୍ ଅଛି। ଏ ଯେଉଁ ପୁରା ସାଇଡ଼୍ରେ ଏ ଘରଟା ପାଖରେ। ଆଉ ଆମର ଏଇଟା ହାଉସ୍ ଟୁର୍ଟା ତ ଦେଖିଥିବେ ଆଉ ଭିଡ଼ିଓଟା, ତ ଆଉ କ'ଣ କହିବି। ତ ଏଠି ଠିଆ ହେଇଛି ଆଉ ବର୍ଷା ସାଇଡ଼୍ରେ, ଗୋଡ଼ ହାତ ବି ସବୁ ଭିଜିଗଲାଣି ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିଛି ଗାଇସ୍। ଆଉ ଗୋଟେ କଥା ଗାଇସ୍, ଆମ ଯେଉଁ ନାନୀ ଘରେ ମାନେ ବେଙ୍ଗଲରେ ତାଙ୍କର ନିଜ ଘରେ ପୁଣି ରଥ ଟାଣା ବି ହୁଏ, ଆଉ ତାଙ୍କର ବି ହେବ ବୋଧେ ଶନିବାର ଦିନ। ଆଉ ସେ ନାନୀ ତ ଆସିପାରିବନି, ମାନେ ଏଇ ଟାଣା ଦିନ ଆସିପାରିବନି, ପରଦିନ। ତ ସେ କହିଲା ଯେ ବାହୁଡ଼ି ଦିନକୁ ଆସିବ ବୋଧେ ହେଲା, ବାହୁଡ଼ି ଆସିବ କି ଆସିବି ପାରେ, ତ କଥା ହେଇନି, ଭଲସେ କଥା ହେଇକି ଜଣାଯିବ ଯେ ସେ ଆସିବ ନା ଆସିବ ନା ନାହିଁ। ଆଉ ଆସିନେ ବି ବଢ଼ିଆ, ବ୍ଲଗ୍ରେ ଦେଖିବ। ତାର ତ ସବୁ ମାଛ ତରକାରୀ ରାନ୍ଧିଲା, ଦୁଇଟା ଦୁଇଟା ବ୍ଲଗ୍ରେ ମାଛ ତରକାରୀ ମୁଁ କରିଥିଲି, ଆପଣ ଦେଖିଦେବେ ଭିଡ଼ିଓଟା। କିନ୍ତୁ ଯଦି କେହି ଦେଖିନାହାନ୍ତି ଯାଇକି ଜଲ୍ଦି ଦେଖିଦିଅ, ଠିକ୍ ଅଛି। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କଟା, ଆଉ ଯାଇକି ଦେଖିନେବ। ଆଉ ତାପରେ ଚାଲନ୍ତୁ, ଆଉ କ'ଣ କହିବି, ଏମିତି କିଛି ଚାଲିଛି। ଆଉ ରିଲ୍ସ ଫିଲ୍ସ ଟିକେ ମାରବା ସେଠି ବହୁତ। ତାପରେ ତ ଆମର ରଥ ପରେ ତ ଆସିବ ବୋଲେ ବମ୍ ଭାଇ, ବୋଲେ ବମ୍ ଗାଇସ୍ ମାନ୍ତ୍ରି ଯାଏ ଲଗଭଗ କେତେ କିଲୋମିଟର କୁହନା, 40-45 କିଲୋମିଟର ଆମେ ଯାଇ ଚାଲିକି ହେଲା ମାନ୍ତ୍ରିକୁ। ତ ଏଇଥର ବି ଯିବି, ଦେଖିବ ଆପଣ ବ୍ଲଗ୍ଟା ହେଲା, ସେଇଦିନ କେମିତି ହେଉଛି। ଭାଇ କହିଲି ପରା ସବୁ ଅପଡ଼େଟ୍ ଆଣିବି ସବୁ, ଠିକ୍ ଅଛି। ଆପଣ ବାସ୍ ୱାଚ୍ କରି ଚାଲନ୍ତୁ, ଦେଖି ଚାଲନ୍ତୁ, ମୁଁ ନିଶ୍ଚୟ ଭଲ ଭଲ ଅପଡ଼େଟ୍ ସବୁ ଆଣିବି ହେଲା। ଚାଲନ୍ତୁ ଆହୁରି କିଛି ରହିବା। ତ ଗାଇସ୍, ମୋ ସାଇଡ଼୍ରେ ଗୋଟେ କିସଟା ଦେଖିଥିବେ, ଏଇଟା କିସଟା କୁହନ୍ତୁ ନା, କମେଣ୍ଟରେ କୁହନ୍ତୁ ଗୋଟେ କିସଟା। ଗାଇସ୍ ସାଇଡ଼୍ରେ ଉଡ଼ୁଛି, ମୁଁ ଦେଖିଥିଲି, ନୋଟିସ୍ କଲି। ତ ଚାଲନ୍ତୁ ରହିବା, ନେକ୍ସଟ ଭିଡ଼ିଓ ଦେଖା ହେବ। Thank you, ଧନ୍ୟବାଦ, I love you. ତା ସାଙ୍ଗରେ ରଥଯାତ୍ରାର ବହୁତ ଜଲ୍ଦି ମଜା ନେବେ, ବହୁତ ଏନ୍ଜୟ ହେବ ଏଇଥର ପୁରା ମାର୍କେଟ ହେଲା। କାଲି ପୁରା ଛୁଟି ନେବି, ପୁରା କାଲି କହିଲି କାଲି ଛୁଟି ନେବି। କାଲି ବ୍ଲଗ୍ଟା ଆପଣମାନେ ଦେଖିବେ ଜଲ୍ଦି ଆରାମସେ 3ଟା 2ଟା 3ଟା ବେଳକୁ ଆସିଯିବ ହେଲା, 2:30 3ଟା ଭିତରେ ଆସିବ ବ୍ଲଗ୍ଟା, କାରଣ କାଲି ଆହୁରି ପ୍ରାକ୍ଟିସ୍ କରିବାର ଅଛି। ଆଉ ଆଗେ ଯାଇକି ବ୍ଲଗ୍ଟା କରିଦେବାର ଅଛି, ତାପରେ ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ କରି ଆସିକି ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ଜଲ୍ଦି ଦେଖିବେ। ତ ଚାଲନ୍ତୁ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ ହେଲା। ସେଥିପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।